ପବିତ୍ର ଶ୍ରାବଣ ମାସରେ ଗାଁରେ ବାହାରିଲେ ନାଗଦେବତା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ନଡ଼ିଆବରାଇ ଗାଁରେ ଦେଖିବାକୁ ମିଳିଛି ଏକ ବିରାଟ ତମ୍ବା ରଙ୍ଗର ନାଗ ସାପ। ପ୍ରାୟ 5 ଫୁଟ ଲମ୍ବର ଏହି ଅତି ବିଷଧର ସାପଟି ଏକ ଜାଲରେ ଛନ୍ଦି ହୋଇଯାଇଥିଲା। ଶ୍ରାବଣ ମାସ ହୋଇଥିବାରୁ ଏହାକୁ ଦେଖିବା ପାଇଁ ଘଟଣାସ୍ଥଳରେ ଶତାଧିକ ଲୋକଙ୍କର ଭିଡ଼ ଜମିଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଞ୍ଚଳର ପରିଚିତ ସମାଜସେବୀ ତଥା ବରିଷ୍ଠ ସାପଧରାଳି ଉଦୟନାଥ ଚୌଧୁରୀ। ସେ ଅତି ସାବଧାନତାର ସହ ଜାଲ କାଟି ସାପଟିକୁ ଉଦ୍ଧାର କରିଥିଲେ ଏବଂ ଜନଗହଳିଠାରୁ ଦୂର ଏକ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦେଇଥିଲେ।
ସାପ ମୁଁ 2007 ମସିହାରେ ଧଇଲିଣି। ଏବେ ସୁଦ୍ଧା 30,000, ଆପାତତଃ 30,000 ସାପ ହେବ। କେବଳ କରୋନା ବେଳେ ହେଇଥିଲା 2500, ଆଉ ଏବେ ହେଲାଣି 315। ଏଇ ବର୍ଷା ଦିନେ 315 ହେଲାଣି। କାଲି ମଧ୍ୟ ଚାରିଟା ଧରିଥିଲି, ଏକା ଦିନେ କାଲି ଚାରିଟା ଧରିଥିଲି। ଆଉ ସାପ କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଯାଜପୁର ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଏଇସବୁ ଜିଲ୍ଲାମାନଙ୍କରୁ ମୁଁ ସାପ ଧରିଛି, ବିଭିନ୍ନ ପ୍ରଜାତିର ସାପ। ଆଉ ସାପ ଧରିବା ପାଇଁ ମୁଁ କୌଣସି ପାରିଶ୍ରମିକ ଦାବି କରେ ନା। କିଏ ଯଦି କିଛି ଅଳ୍ପ କିଛି ଦିଅନ୍ତି, ମୁଁ ତାଙ୍କୁ ଗୋରଖନାଥ ହୁଣ୍ଡିକି ପଠାଇଦିଏ। ମୁଁ ମାନ୍ୟବର ଜିଲ୍ଲାପାଳ କେନ୍ଦ୍ରାପଡ଼ା, ଜଙ୍ଗଲ ବିଭାଗ ମନ୍ତ୍ରୀ, ପୂର୍ବତନ ସରକାର ଅମଳରେ ଶହ ଶହ ଥର ଆଲୋଚନା କରିଛି ତାଙ୍କୁ। ଜୋତା, ଗ୍ଲୋଭ, ବାଡ଼ି ଆଉ ଷ୍ଟିକ୍ କିଛି ସେ ସରକାର ତରଫରୁ ଦେଇନାହାନ୍ତି। କିନ୍ତୁ ନବୀନ ବାବୁ ଗଭର୍ଣ୍ଣମେଣ୍ଟକୁ ମୁଁ ଧନ୍ୟବାଦ ଦିଏ, ସେ ମୋତେ 12 ଥର ଆୱାର୍ଡ଼ ଦେଇଛନ୍ତି, ଆୱାର୍ଡ଼ ଆକାରରେ କିଛି ପଇସା ଦେଇଛନ୍ତି। ଆଉ ମୋତେ ସରଞ୍ଜାମ ଆର୍ଜା କିଏ ଦେଇନାହାନ୍ତି। ଆଉ ଇଏ ଶାନ୍ତି ମୈତ୍ରୀର ଯିଏ ସଭାପତି ମାଲିକ ଶ୍ରୀଯୁକ୍ତ ଭଗବାନ ଜେନା, ସେ ଏ ଷ୍ଟିକ୍ଟା କିଣିକିରି ବବୁଲୁ ବାବୁଙ୍କୁ ଦେଲେ, ସଞ୍ଜୟ କୁମାର ଲେଙ୍କାଙ୍କୁ ଦେଲେ, ପୂର୍ବତନ ବିଧାୟକ ସଞ୍ଜୟ କୁମାର ଅଗ୍ରୱାଲାଙ୍କୁ। ସେ ମୋତେ ନଡ଼ିଆବାରି ଉପଡ଼ା ଠାରେ ଦେଲେ ବାଡ଼ିଟି। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ ଆଶା କରୁଥିଲି ଏଇ ପଞ୍ଚାୟତରୁ କେତେବେଳେ ସାପ ଧରିବି, ଏ ପଞ୍ଚାୟତରୁ ମୋତେ ବାଡ଼ି ମିଳିଛି। ମୁଁ ଆଜି ବହୁତ ଖୁସି, ନଡ଼ିଆବାରିରୁ ସାପ ଧରିକିରି ବହୁତ ଆନନ୍ଦିତ। ନଡ଼ିଆବାରି ମାଟିକି ମୁଁ ପ୍ରଣାମ କରୁଛି। ଆଉ ଏ ସାପକୁ ବର୍ତ୍ତମାନ ମୁଁ ନେଇକରି କେଉଁଠି ଜଙ୍ଗଲିଆ ଜାଗାରେ ଛାଡ଼ିବି।
ଜଣେ ବରିଷ୍ଠ ନାଗରିକ ହୋଇ ମଧ୍ୟ ଉଦୟନାଥଙ୍କ ଏଭଳି ସାହସିକ ତଥା ନିଷ୍କାମ ସେବାକୁ ସବୁ ମହଲରେ ପ୍ରଶଂସା କରାଯାଉଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ବିପଦପୂର୍ଣ୍ଣ କାମ କରୁଥିଲେ ବି ସରକାରଙ୍କ ତରଫରୁ ତାଙ୍କୁ ଆଜି ଯାଏଁ କୌଣସି ସୁରକ୍ଷା ସରଞ୍ଜାମ କିମ୍ବା ଆର୍ଥିକ ସହାୟତା ମିଳିନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ମୋର ଗୋଟିଏ ଆପତ୍ତି ହେଉଛି ସରକାରଙ୍କ ପାଖରେ, ସେ ଖାଲି କାଗଜରେ ଆୱାର୍ଡ଼ ପାଉଛନ୍ତି, କିନ୍ତୁ ତାଙ୍କର ଜୀବନକୁ ବଞ୍ଚାଇଲା ଭଳିଆ କୌଣସି ଇନଷ୍ଟ୍ରୁମେଣ୍ଟ ତାଙ୍କୁ ଦିଆଯାଉନି। ଆ ଦେହରେ ବିଡ଼ମ୍ବନା, ଏଇଟା ଗୋଟେ ବଡ଼ ବିଡ଼ମ୍ବନା। ସେ ଆମ ଏ ଅଞ୍ଚଳ ପାଇଁ, ଆମ ଜିଲ୍ଲା ପାଇଁ ଗୋଟେ, ଆମ ପାଇଁ ସେ ଗୋଟେ ସୁନା ମୁଣ୍ଡା କହିଲେ ଅତ୍ୟୁକ୍ତି ହେବନି। କାହିଁକିନା ସେ ଆମମାନଙ୍କ ଜୀବନକୁ ବଞ୍ଚଉଛନ୍ତି, କିନ୍ତୁ ଆମେ ତାଙ୍କ ଜୀବନକୁ ବଞ୍ଚାଇଲା ଭଳିଆ ଆମ ସରକାର କି ଜିଲ୍ଲା ପ୍ରଶାସନ କିଛି ତାଙ୍କ ବ୍ୟବସ୍ଥା କରୁନି। ମୋର ବିନୀତ ଅନୁରୋଧ ସରକାରଙ୍କୁ, ପ୍ରଶାସନକୁ, ତାଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ। ସିଏ ଯଦି କିଛି କ୍ଷତି ହେଇଯାଏ, ମୁଁ ଯାହା ଶୁଣିଲି ତାଙ୍କଠାରୁ, ସେ 30,000 ସାପ ଧରି ସାରିଲେଣି। ଯଦି ସିଏ କ୍ଷତି ହେଇଯାଏ, ଆମ ଜୀବନ ବି କାଲି ବିପଦରେ ଟାଣି ହେଇଯିବ। ତାଙ୍କୁ କେମିତି ସୁରକ୍ଷା ଦେବା ପାଇଁ ତାଙ୍କ ପାଇଁ ଜିନିଷ ଦିଆଯାଉ।
କେନ୍ଦ୍ରାପଡ଼ା ଗରଦପୁରରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ପିଟିଭି।